ନିର୍ଯ୍ୟାତନା ସହି ନପାରି ଚାଲିଗଲା ଆଉ ଏକ ସ୍ୱାମୀର ଜୀବନ। ସ୍ତ୍ରୀ ସହ ଝଗଡ଼ା କରି ଘରେ ଦଉଡ଼ି ଦେଇଦେଲେ ପୁନୀତ। ପୁନୀତ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ବଢ଼ିଲା ସନ୍ଦେହ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପତ୍ନୀଙ୍କର ନିର୍ଯାତନା ସହିତ ଯିଏକି ଆହୁରି ଅନ୍ୟାନ୍ୟ ନିର୍ଯାତନା ପାଉଥିଲେ। ଆଉ ଏକଥା କୁହାଯାଉଛି, ପତ୍ନୀଙ୍କର ଅତ୍ୟାଚାରକୁ ସହି ନପାରି ଦିଲ୍ଲୀର ଜଣେ 39 ବର୍ଷୀୟ ଯୁବକ ମଙ୍ଗଳବାର ସନ୍ଧ୍ୟାରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଦିଲ୍ଲୀର ମଡେଲ ଟାଉନ କଲ୍ୟାଣ ବିହାର ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତ ଯୁବକଙ୍କ ନାଁ ଥିଲା ପୁତିନ ଖୁରାନା। ସେ ଦିଲ୍ଲୀର ଅନ୍ୟତମ ଜଣାଶୁଣା କାଫେ ଉଡୱାର୍କସର ଯୁଗ୍ମ ପ୍ରତିଷ୍ଠାତା ମଧ୍ୟ ରହିଥିଲେ। ପତ୍ନୀ ମାଣିକା ଜଗଦୀଶ ପହୱାଙ୍କ ସହିତ ମିଶି ସେ ଏହି କାଫେ ତିଆରି କରିଥିଲେ। 2016ରେ ସେମାନେ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ସମ୍ବନ୍ଧ ଆଉ ଭଲ ନଥିଲା। କୋର୍ଟରେ ସେମାନଙ୍କର ବିବାହ ବିଚ୍ଛେଦ ମାମଲା ଚାଲିଥିବା ବେଳେ ଆତ୍ମହତ୍ୟା କରିଛନ୍ତି ପୁତିନ ଖୁରାନା। ବ୍ୟବସାୟକୁ ନେଇ ସେମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବୋଲି ଏକଥା ଜଣାପଡ଼ିଛି। ପୋଲିସ ପୁତିନ ଖୁରାନାଙ୍କର ଫୋନକୁ ଜବତ କରିଛି ଏବଂ ଉକ୍ତ ରେକର୍ଡ ବାର୍ତ୍ତାଳାପ ଆଧାରରେ ତାଙ୍କ ପତ୍ନୀ ମାଣିକ ଜଗଦୀଶ ପହୱାଙ୍କୁ ପଚରାଉଚରା କରିବାକୁ ଥାନାକୁ ଡାକିଛି। ପୁତିନଙ୍କ ଭଉଣୀ ଲୀନା କହିଛନ୍ତି, ମୋ ଭାଇଙ୍କୁ ମାଣିକ ବହୁତ ନିର୍ଯାତନା ଦେଇଛନ୍ତି। ମାଣିକଙ୍କର ପରିବାର ଲୋକେ ଯାହାକି ପ୍ରପର୍ଟିକୁ ନେଇ ବିଜନେସ୍ କରନ୍ତି। ତେବେ ମୋ ବାପାଙ୍କର ରୋହିଣୀର ଏକ ଘର ରହିଥିଲା। ସେମାନଙ୍କର ଉକ୍ତ ଘରକୁ ବିକ୍ରି କରାଇଦେବେ ବୋଲି କହିଥିଲେ। ମୋ ଭାଇ ସେମାନଙ୍କ ଉପରେ ବିଶ୍ୱାସ କରି ବିକ୍ରି କରାଇଦେବା ପାଇଁ କହିଥିଲେ। ଘର ବିକ୍ରି ମଧ୍ୟ ହୋଇଗଲା। ସେମାନେ ସୁଧ ଦେବେ କହି ଘର ବିକ୍ରିରୁ ମିଳିଥିବା ଟଙ୍କା ଭାଇକୁ ଦେଲେ ନାହିଁ। ପରେ ସୁଧ ଦେଲେନି କି ଉକ୍ତ ଘର ବିକ୍ରିରୁ ମିଳିଥିବା ଟଙ୍କା ମଧ୍ୟ ଦେଲେ ନାହିଁ। ତାଙ୍କ ବଦଳରେ ଏକ ଫ୍ଲାଟ୍ କିଣିଦେବେ ବୋଲି କହିଥିଲେ, କିନ୍ତୁ ଫ୍ଲାଟ୍ ମଧ୍ୟ ଦେଲେ ନାହିଁ। ଏହିଭଳି ଅନେକ ଘଟଣାକୁ ନେଇ ଭାଇ ବହୁତ ଚାପରେ ରହୁଥିଲେ ବୋଲି ଲୀନା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।